ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଆଜି ବାଇଗଣ ଆଳୁର ମସଲା ଭଜା କରିବି। ସେଥିପାଇଁ ମୁଁ ବାଇଗଣ କାଟିକି ନେଇଛି, ଆଳୁ ନେଇଛି, ଗୋଟେ ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଚାଲନ୍ତୁ ଆଗେ ବାଇଗଣରେ ଲୁଣ ହଳଦୀ ଆମେ ଭଲ ଭାବରେ ଗୋଳେଇ ଦେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେଉଛି। ଏଇ ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି, ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଚାଲନ୍ତୁ ଏହାକୁ ଆମେ ଭାଜିବା। ଗୋଟେ ପ୍ୟାନ୍ ଏବେ ଗରମ କରୁଛି, ସେଥିରେ ମୁଁ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଟିକେ ଗରମ ହେଇଗଲେ ଆମେ ବାଇଗଣ ଗୁଡ଼ାକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ବାଇଗଣ ତ ବହୁତ କମ୍ ସମୟରେ ଭାଜି ହେଇଯାଏ। ତାକୁ କିଛି ସମୟ ଛାଡ଼ିଦେବା। ସେହି ସମୟ ଭିତରେ ମୁଁ ରସୁଣ 1 ଇଞ୍ଚର ଅଦା, 2 କିଲୋ ରସୁଣ, ଗୋଟେ କଞ୍ଚା ଲଙ୍କା ନେଇକି ମୁଁ ଛେଚି ନେଇଛି। ଏବେ ମୁଁ ଦେଖୁଛି ହେଲାଣି କି ନାହିଁ। ଗୋଟେ ପଟ ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ବାଇଗଣ ଗୁଡ଼ା ଭଲ ଭାବରେ ମୋର ସିଝିଗଲାଣି। ଏଇଭଳି ଭାବରେ ଆମେ ଓଲଟେଇ ଓଲଟେଇ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଏବେ ଏହାକୁ କାଢ଼ି ନେଉଛି, ଯେହେତୁ ମୋର ଦୁଇ ପଟ ଯାକ ଲାଲ ଲାଲ ହେଇଗଲାଣି। ସେଠି ମୁଁ ଆଉ କିଛି ତେଲ ଦେଉଛି। ଗୋଟେ ଛୋଟ ଚାମଚ ଗୋଟା ଜିରା ନେଇଛି, ଆଉ ଗୋଟେ ଛୋଟ ଚାମଚ ମୁଁ କଳା ଜିରା ନେଇଛି। ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ମୁଁ ଯେ ଛେଚିକି ରଖିଥିଲି, ମୁଁ ସେଇ ଛେଚାକୁ ହିଁ ଆଡ଼୍ କରୁଛି। ଏଇଟାରେ ଏଇ ଛେଚା ହିଁ ମସଲାର ଭଲ ହିଁ ଫ୍ଲେଭର୍ ଦିଏ। 1 ଇଞ୍ଚର ଅଦା, 2 କିଲୋ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଆମେ ଏବେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିବା। ଆଉ ଟିକେ ଭଲ ଭାବରେ ଆଳୁକୁ ବି ଭାଜିବା। ଏବେ ଟିକେ ଢାଙ୍କି ଦେବା, ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଚାଲନ୍ତୁ ଦେଖିବା। ଆଳୁକୁ ଆଉ ଟିକେ ଭାଜିବା ପାଇଁ ଦେବା। ଏବେ ଆଉ ଟିକେ ମୁଁ ଢାଙ୍କି ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୋର ଆଳୁ ଟିକେ ଟିକେ ସିଝିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଶୁଖିଲା ମସଲା ମୁଁ ଏଡ଼୍ କରୁଛି। ଲଙ୍କା ଗୁଣ୍ଡ ଦେଲି ଗୋଟେ ଛୋଟ ଚାମଚ। ହଳଦୀ ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ଦେଇଛି ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ। ଆବଶ୍ୟକ ଅନୁସାରେ ଲୁଣ। ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଉଛି। ଏବେ ଭଲ ଭାବରେ ଆମେ ମିଶାଇ ନେବା। ଏଇ ବାଇଗଣ ଆଳୁ ମସଲା ଭଜାଟା ଟିକେ ଶୁଖିଲା ଶୁଖିଲା ରହିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ମୁଁ ଅଳ୍ପ କିଛି ପାଣି ଏଡ଼୍ କରୁଛି, ତ ମସଲାଟା ବି ଆମର ଭଲ ଭାବରେ ହେଇଯିବ, ଶୁଖିଲା ମସଲା ଗୁଡ଼ା ବି ମାନେ ପୋଡ଼ିଯିବନି ଯେଭଳି। ଅଳ୍ପ ଟିକେ ପାଣି ଏଡ଼୍ କରିକି ମୁଁ ଢାଙ୍କି ଦେଉଛି। ଗୋଟେ ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମର ମସଲା ଗୁଡ଼ା ଭଲ ଭାବରେ ହେଲାଣି, ବିଲାତି ଗୁଡ଼ା ବି ସିଝିଗଲାଣି। ଆଳୁ ସହିତ ପିଆଜ, କ୍ୟାପ୍ସିକମ୍, ବିଲାତି ଭଲ ଭାବରେ ଟିକେ ମିଶିଯିବା ଦରକାର। ଦେଖନ୍ତୁ, ମୋ ଆଳୁ ସିଝିଗଲାଣି। ଏବେ ଆଉ ଟିକେ ଢାଙ୍କିଦେବା। ଆଳୁଟା ଆମର ଆଉ ଟିକେ ଭଲ ଭାବରେ ହେଇଯିବା ଦରକାର। ଦେଖନ୍ତୁ, ଆଉ ମସଲା ଭଲ ଭାବରେ ଆଳୁ ମସଲା ସବୁ ରେଡ଼ି ହେଇଗଲାଣି। ଆଳୁ ଗୁଡ଼ା ବି ମୋର ଭଲ ଭାବରେ ସିଝି ଯାଇଛି। ତ ଆଳୁ ମସଲା ତ ରେଡ଼ି ହେଇଗଲା। ଏବେ ବାଇଗଣକୁ ମୁଁ ଏଡ଼୍ କରିବି। ଟିକେ ଭଲ ଭାବରେ ମିଶାଇ ନେବା ବାଇଗଣ, ଆଳୁ, ମସଲା ସବୁ। କିଛି ନାହିଁ, ବହୁତ ସିମ୍ପଲ୍ କିନ୍ତୁ ଟେଷ୍ଟି ଖାଇବା ପାଇଁ। ତ କିଛି ସମୟ ଆମେ ଟିକେ ଭାଜିବା ପାଇଁ ଦେବା। ଦେଖନ୍ତୁ, ଟିକେ ଟିକେ ତେଲ ଚାରିପାଖେ ରିଲିଜ୍ ହେଇ ଆସିଲାଣି। ଏଇଭଳି ଭାବରେ ଆମର ବାଇଗଣ ଆଳୁର ମସଲା ଭଜା ହେଇଗଲା। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାଇଗଣ ଆଳୁର ମସଲା ଭଜା। ଥରେ ନିଶ୍ଚିତ ଟ୍ରାଏ କରିବେ। ଭାତ କିମ୍ବା ପଖାଳ, ରୁଟି ଯାହା ସାଙ୍ଗରେ ଖାଇଲେ ବି ରେସିପିଟି ବହୁତ ହିଁ ଭଲ ଲାଗିଥାଏ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପର୍ସକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।